ହାଏ, ହ୍ୟାଲୋ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ସକାଲୁ ସକାଲୁ ମୋର୍ ହାଲତ ପୁରା ଦେଖିପାରୁଥିବେ କେନ୍ତା, ମାନେ ପୁରା ଭୂତ ବାଗି ଦିଶୁଛେ ନି? ସବକେ ତ ଖୁସ୍ ଲାଗୁଥିବା ଦେଖିକରି, ଓହୋ ରେ, ଗଲା ଭିଡ଼ିଓରେ ତ କେତେ ଷ୍ଟାଇଲ୍ ମାରୁଥିଲା, ଏଇ ଭିଡ଼ିଓରେ ତ ପୁରା ଏନ୍ତା ଦିଶିଗଲା ନା, ମାନେ ହାଲତ ତ ପୁରା ଖରାପ ହେଇଯାଇଛି ବୋଲିକରି। ତ ମୁଇଁ କିନି ନିଜକେ ନିଜ୍ କରୀନା କପୁର ଭାବସିଁ କି ବହୁତ ବ୍ୟୁଟିଫୁଲ୍ ଦିଶସି, କାହାର୍ ମେହେଜିର୍ନୁ ମୁଇଁ କମ୍ ଦିଶିପାରେ, ଲେକିନ୍ ମୁଇଁ କିନି ଯାହାର୍ ଲାଗି ସୁନ୍ଦର ଦିଶସି, ମୁଇଁ ତାହାର୍ ଲାଗି ବହୁତ ସୁନ୍ଦର ଦିଶସି। ଆର୍ ତାହାର୍ ଲାଗି କିନି ମୁଇଁ ଦୁନିଆରେ ମାନେ କେନ୍ ଟୁକିଲ୍ ବି ମୋର୍ ବରାବରି ନାଇଁ କରିପାରେ। ତ ମୁଇଁ ନିଜକେ ନିଜ୍ ଭଲ୍ ପାଏସି, ମୁଇଁ ନିଜକେ ନିଜ୍ କରୀନା କପୁର, କଟ୍ରିନା କୈଫ ସବକର୍ନୁ ମୁଇଁ ଅଧିକା ଭଲ୍ ପାଏସି ମୁଇଁ। ଆରୁ ମୋର୍ ନଜରରେ ମୁଇଁ ସବସେ ଅଧିକା ସୁନ୍ଦର ଦିଶସି, ମତେ କାହାର୍ ସାଙ୍ଗେ କିଛି ଫରକ୍ ନାଇଁ ପଡ଼େ। ତ thank you so much, ସମସ୍ତେ ଏତେ ଭଲସେ ମତେ ଜାନିଛନ୍ ସେଥିର୍ ଲାଗି। ଆର୍ ମୁଇଁ ବହୁତ ଦେଖେଇ ଆସି, ସତ୍ କଥା ଦେଖେଇ ଆସି। ଆର୍ ଯେତେ ଭ୍ଲଗର୍ ମାନେ ଅଛନ୍, ତ ସେମାନକେ କାଏଁ ଯେ ଦେଖି ନାଇଁ ଯିବାର୍, ମତେ କାଏଁ ଯେ ଦେଖି ଆସୁଛ, ମତେ ନା ଦେଖ ନା, ମୁଇଁ କାଏଁ ତମକେ ଡାକୁଛେଁ ମୁଇଁ ଦେଖ ବୋଲିକରି? ମୁଇଁ ତ ନାଇଁ କହେବାର୍ ଯେ ମତେ ଦେଖ, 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 ତମେ ନାଇଁ ଦେଖଲେ ମୁଇଁ ମରିଯିମି, ତମେ ନାଇଁ ଦେଖଲେ ମୁଇଁ ନାଇଁ ଜିଏନା, ତମେ ନାଇଁ ଦେଖଲେ ମୁଇଁ ନାଇଁ ଚଲେନା, ହେନ୍ତା ତ ବିଲକୁଲ ନାଇଁ ସେ। ଆର୍ ଯେନ୍ ମାନେ ବି ମତେ ଗଁଲେନ୍ ବୋଲିକରି କହେସନ୍, ଜଙ୍ଗଲି ବୋଲିକରି କହେସନ୍ କିନି, ଆମର୍ ହେ ଗଁଲି ଗାଁ, ହେ ଜଙ୍ଗଲ ଜାଗାକେ ଲୋକ୍, ଟାଉନ୍ର ଲୋକ୍ କିନି ଟାଇମ୍ ବାହାର କରି ଛୁଟି ମନାବାର୍ ଲାଗି ଆଏସନ୍ ମୁରୁଖ ମାନେ, ହେତ୍କି ତ ଜାନବ। ଆର୍ ଟାଉନ୍ ଜାଗାରେ କାଣା ଥିସି ଆର୍ ଗଁଲି ଗାଁ ଜାଗାରେ କାଣା ଥିସି ଯେ ନେକେ, ସେଟା ବି ଯେନ୍ ମାନେ ଜାନିଛନ୍ କିନି, ପ୍ରକୃତରେ ପ୍ରାକୃତିକ ପ୍ରେମୀ ଅଛନ୍ ନାକେ, ସେମାନେ ବହୁତ ଭଲସେ ଜାନିଛନ୍। ତ ମତେ କାହାର୍ ସାଙ୍ଗେ ଡିସ୍କସ୍ କରବାର୍ ବିଲକୁଲ ନାଇଁ ନା। ତ ସକାଲୁ ଉଠି କରିକିନି ମୁଇଁ ପହେଲା ଚୁଆଁଶାଲ୍କେ ସଫା କନି। ଚୁଆଁଶାଲ୍କେ ସଫା କରି ସାରିଲା ପରେ ଆଜ୍ ପୁରା ବେର୍ କିର୍ ସବୁ ମୁଇଁ ଉଜେ ବନ୍ଧେ ପକାମି। କେତେ ସବୁଦିନ ଲୋକର୍ କଥା ଶୁନୁଥିମି, ହେଥିର୍ ଲାଗି ବୋଲିକରି ସଫା କରିଦେସି ବୋଲିକରି ଉଭରିଛେଁ ବୋଲିକରି ସଫା କରିଦେସି ବେନି। ଆର୍ ଆଜି କିନି ମୁଇଁ ବହୁତ ଜଲ୍ଦି କାମ୍ ସାରଲି, ସକାଲୁ ବହୁତ ଜଲ୍ଦି ଉଠଲି, ତ ସେଥିର୍ଲାଗି ବହୁତ ଜଲ୍ଦି କାମ୍ ସାରନି। ହଁ, ମୁଇଁ ମାନୁଛେଁ ଯେ ଗଁଲି ଗାଁ ମନ୍ତି କିନି ସବୁ କିଛିର ଟିକେ ଅଭାବ ଥିସି, ଜିନିଷ୍ର ଅଭାବ ଥିସି, ସବୁ ଜିନିଷ୍ର ଅଭାବ ଥିସି, ନେଟୱାର୍କର ପ୍ରୋବ୍ଲେମ୍ ଥିସି, ପ୍ଲସ୍ ଗାଡ଼ି ମଟରର ଟିକେ ଅଭାବ ଥିସି। ବାକି କିନି ଟାଉନ୍ରୁ ତ ବହୁତ ବେଟର୍ ହିଁ ଥିସି, କାରଣ ସକାଲୁ ସନ୍ଧ୍ୟା ତକ୍ ଘୁଁ ଘାଁ ଭୁଁ ଭାଁ ମୁଡ଼୍ ଦରଦ୍ ହେଲା ବାଗିଆ ଆବାଜ୍ ହେଟା ତ ନାଇଁ ହୁଏ। କମ୍ ସେ କମ୍ ଲୋକମାନେ କିନି ଟାଇମ୍ ବାହାର କରିକିନା କିନି ହେଇ ଜଙ୍ଗଲ ଜାଗା, ହେଇ ଗଁଲି ଗାଁକେ ଦେଖବାର୍ ଲାଗି ଯାଏସନ୍। ହେଲା, ଆର୍ ନୂଆ ବର୍ଷ ଟାଇମ୍ରେ କେବେ ଆମର୍ ଲିଆଡ଼ ଡ୍ୟାମ୍ ଆସ୍ବ, କେତେ ଲୋକ୍ ଗାଡ଼ି ଧରି ଧରି ଭୁଜି କରି ଆଏସନ୍ ଯେ ଟାଇମ୍ ବାହାର କରି କରିକିନା, କାରଣ କିନି ସେଟା ପ୍ରକୃତିରେ ମାନେ ଫ୍ରେଶ୍ ହାବା ଥିସି, ଫ୍ରେଶ୍ ଜାଗା ଥିସି, ଫ୍ରେଶ୍ ଦେଖବାର୍ ଲାଗି କିଛି ମିଲ୍ସି, ହେଥିର୍ ଲାଗି ବୋଲିକରି। ନା ତ ଟାଉନ୍ରେ ବି ପାର୍କ ଅଛି, ପାର୍କରେ ଯାଇକରି ଭୁଜି ନା କରି ପକାତେ, କାଁ କାଜେ ଆମର୍ ଗାଁକେ ଆସ୍ତେ କି ନି କହ? ଯେନ୍ ମାନେ ବି କହେସନ୍ କିନି, ମତେ ଏତ୍କି ରାଗ ଲାଗ୍ସି କିନି, ସବକେ ପୁରା ମାନେ ଏନ୍ତା ବତରେ ଗୁଏଲ୍ ଦେତି, ଏନ୍ତା ବତରେ ଗୁଏଲ୍ ଦେତି, ବାକି କାଁ କରବ, ମତେ ଗୁଏଲ୍ ଦେବାକେ ବିଲକୁଲ ମନ୍ ନାଇଁ ଲାଗେ। ତ ଆମେ ତାକର୍ ସାଙ୍ଗେ କାଣା ଅଲଗ୍ ହେମୁ କାଁ କହ? ତ ମୁଇଁ କାହାର୍ ମେହେଜିରୁ, କାହାର୍ ମେହେଜି 100% ସୁନ୍ଦରୀ ଥିଲେ କିନି ମୁଇଁ 5% ନାଇଁ ବି ଦିଶୁଥିମି, ଲେକିନ୍ ମୁଇଁ ଯାହାର୍ ନଜରରେ ସୁନ୍ଦର ଅଛେଁ କିନି, ତାହାର୍ ନଜରରେ କିନି ଦୁନିଆରେ କେନ୍ ବି ଏତେ ସୁନ୍ଦର ନାଇଁ ଦିଶେ, ମୁଇଁ ଯେତେ ଦିଶି। ଯାହାର୍ ନଜରରେ ମୁଇଁ ଅଛେଁ, ତାହାର୍ ନଜରରେ ଅଛେଁ। ଦୁନିଆ ଯୋ ଭାଡ଼ ମେ। ଆର୍ କାହାର୍ ସେଟା ମୋର୍ ମୁନୁଷର୍ ମେହେଜି ନାଇଁ ସେ, ତାର ସେଟା ତମର୍ ମେହେଜି ଏ ଭାଇନା। ତମେ ତମର୍ ମେହେଜିକେ ତମର୍ ନଜରରେ ସେ 100% ଯଦି ସୁନ୍ଦର ଦିଶନ୍, ତ ମୋର୍ ମୁନୁଷର ନଜରରେ ମୁଇଁ ବି ହେତ୍କି ସୁନ୍ଦର ଦିଶିଥିମି। ତ କହି ତ ନାଇଁ ହୁଏ, ହେ କି ନି କହ? ତ ତାପରେ କିନି ମୁଇଁ ଇଟା ସବୁ ବେର୍ ବାଟ୍କେ ବି ସଫା କନି, ଆରୁ ମାନେ ଯେନ୍ ଚୁଆଁଶାଲ୍ ସାଇଡ଼୍କେ ଟିକେ ବନ୍ଧେ ବୁନ୍ଧା ଦେନି, ଚୁଆଁକେ ଧୁଇଦେନି ରେତି ରେତି କରି। କାପୁ ମାନେ ବସିଥିଲା, ଆର୍ ସେ ଯେନ୍ ପଟା ନେଇକେ ହେଟା ଖରାପ୍ ହେଇଗଲାନ, ତ ହେଥିର୍ଲାଗି ପଟାକେ ଫିକିଦେନି। ତାପରେ ଇ ବାଟେ ଯେନ୍ ରାଇକଟା ଗଛ୍ ଅଛି, ଆମର୍ ଗଛ୍ ନାଇଁ ସେ ବୋଲ ତ, ଫିର୍ ବି ପତର୍ ଆମର୍ ବାଟେ ପଡ଼୍ସି, ତ ଆମେ ହିଁ ଉଜେ ବନ୍ଧେ କରି ସଫା କର୍ମୁ। ତ ଇଟା କିନି ମୁଇଁ ରାଇକଟା ପତର୍ ମନକେ ସଫା କରିଦେସି, ଆର୍ ଇ ଯେନ୍ ଗଛ୍ ମାନେ ନାଇଁ ଅଛି କେଁ, ଗଛ୍ ମନକେ ଇ ସାଇଡ଼୍ରେ ରଖିଦେମି। ଆରୁ ଆମେ ବି ଯଦି ଟାଉନ୍ର ଯଦି ହେଇଥିତୁଁ କି ଆମେ ବି ଯଦି ଆମେ ହେତ୍କି ଯଦି ମେକଅପ୍ କରୁଥିତୁଁ ନାଇଁ କେଁ, ଆମେ ସକାଲ ପେଲେ ବ୍ୟୁଟି ପାର୍ଲର୍ ଯାଉଥିତୁଁ କି ଆଇବ୍ରୋ କରୁଥିତୁଁ। ମୁଇଁ କେବେ ବି ଆଇବ୍ରୋ ନାଇଁ କରେ, ମୁଇଁ ଥରେ ଖାଲି ଟିଟଲାଗଡ଼ରେ କରିଥିନି, ଆର୍ ଆଇବ୍ରୋ ବି ନାଇଁ କରେ ମୁଇଁ, ଅପର୍ ଲିପ୍ ବି ନାଇଁ କରେ କି ମୁଇଁ କିଛି ବି ନାଇଁ କରେ। ଯାହା ଆମେ କ୍ରିମ୍ ପାଉଡ଼ର୍ ଟିକେ ହେସି, ସେଟା ହିଁ ଲଗାସୁଁ। ଦୁନିଆ ଭରର ଜିନିଷ୍ କେବେ ବି ନାଇଁ ଲଗାହୁଁ। ହଁ, ତ ବାକି ଜଣେ କିନି କହୁଥିଲେ ଯେ ତମର୍ ବାଲ୍ର ଟିକେ ଯତନ୍ ନିଅ ବୋଲିକରି। ବାକି ମୁଇଁ ଯତନ୍ ନେସି ଜାନିଛ, ତେଲ୍ ବି ଲଗାସି, କେତେ ସାରା ଜିନିଷ୍ ଲଗାବାର୍ ଲାଗି ଚେଷ୍ଟା କରନି, ବାକି କେନ୍ତା କରି ଏନ୍ତା ହେଇଗଲା ଯେ ମୁଇଁ ବୁଝି ନାଇଁ ପାରବାର୍। ସଭେ କହୁଛନ୍ ଜାନିଛ କିନି, ଆଗେ ତୋର୍ ବାଲ୍ ଯେ ଛାଟ୍ ଛାଟ୍ ଥିଲା, ଏବେ କେନ୍ତା କରି କୁରକୁଟି କୁରକୁଟି ହେଇଯାଇଛେ ତୋର୍ ବାଲ୍ ବୋଲିକରି। ତ ଯେନ୍ କୋରୋନା ଭ୍ୟାକ୍ସିନ୍ ନାଇଁ କାଁ, ହେଇ ଟାଇମ୍ରୁ ଏଖା ମୋର୍ ବାଲ୍ ଏନ୍ତା ହେଇଗଲା, ଆର୍ ଛିଡ଼ି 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 କରିକିନି ଝାଡ଼ୁ ଝାଡ଼ୁ ବାଗି ହେଇଗଲା। କେନ୍ତା ଏନ୍ତା ହେଇଗଲା ଯେ ମୁଇଁ ନାଇଁ ଜାନେ।
ତ ବସ୍ ସେଟା ଥିଲା କଥା। ତାପରେ ଗଛ୍ ମନକେ ଇଟା ସବୁ ସାଇଡ଼୍ ଦଉଥିନି। ତ ହେ ବାଟକେ କିନି ଏନ୍ତା ରାସ୍ତା ବନବା ବୋଲ ତ ସିଆଡ଼ୁ ଆନା ଜାନା ହେବାର୍ ଲାଗି ଛୁଆମାନେ ଟିକେ ଅସୁବିଧା ହଉଛେ। ତ ହେଥିର୍ ଲାଗି ରାସ୍ତା ବନବା ବୋଲିକି ଇଟା ସବୁ ମୁଇଁ ସାଇଡ଼୍ ଦଉଛେଁ। ତ ପହେଲା ତ ଇଟା ବେରା ହେଇଥିଲା, ତ ଏବେ ନାଇଁ ବେରା ହେବାର୍ ନା ବେଲକେ ମୁଇଁ ସେ ଗଛ୍ ଖୁଟ୍ ମନକେ ସାରି ଦଉଛେଁ। ତ ଆମ ଘରେ ନାଇଁ ବେରୁ ବୋଲ ତ ଯାର୍ ଯାର୍ ଜାଗା କି ସେମାନେ ବେରସନ୍, ଆମେ ତ ମଝି ଅଛୁଁ। ଇ ସାଇଡ଼୍ରୁ ଇ ସାଇଡ଼୍ରୁ ଇ ସାଇଡ଼୍ରୁ ବେରି ଦେଲେ ଆମର୍ ଘରକେ ଫୁରସତ୍, ଆମର୍ ଘରେ କାଣା କର୍ମୁ ତାଲି। ତ ବସ୍ ଆରୁ ଇଟା ମୁଇଁ ସବୁକେ ସାରି ସୁରା ଦେଇକରି ସବୁକେ ଆଙ୍କି ଦେମି ବୋଲ ତ ଯେତେ କେଚରା ଜବଡ଼ା ମାନେ ଅଛେ, ଆରୁ ସବୁ ବାଟକେ ସଫା କର୍ମି। ତ ଆଜି ମତେ କମେଣ୍ଟ କରିଥିଲେ ମୋର୍ କ୍ୟୁଟ୍ ଲିଟିଲ୍ ହାର୍ଟସ୍ ମାନେ, ଯେନ୍ମାନଙ୍କର୍ ନାଁ ହେଉଛେ ରୁବାନା, ଆୟୁଷ, ଆରବ, ରେବତୀ ରଣା, ନମିତା ପୁଟେଲ, thank you so much. And Rinki Rana, ଯିଏ ବି ହେଇଥ ମ୍ୟାଡ଼ମ୍ ତମେ, ମୁଇଁ ତ ନାଇଁ ଜାନେ, ବାକି ମୁଇଁ ତମକେ ନାଇଁ କହବାର୍ ଯେ ମୋର୍ ଭିଡ଼ିଓ ଦେଖ ବୋଲିକରି, ଆରୁ ମୁଇଁ ତମକେ ନାଇଁ କହବାର୍ ଯେ ତମେ ଦେଖିଲେ ଯେ ଚଲ ବୋଲିକରି। ତମକେ ଯଦି ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗେ ତ ନାଇଁ ଦେଖ, ଯେନ୍ମାନେ ଭଲ୍ କରି ବନାସନ୍ ସେମାନଙ୍କର ଦେଖି ପକାବ। So thank you so much comment କରିଥିବାରୁ। ଆଉ କିନି ଝିଲି ରାଉତ, ଯେନ୍କି ମତେ ପ୍ରାୟ କିନି ମିତନି ମିତନି କହେସନ୍ ବାଗି ଲାଗ୍ସି କି ମକର କାଣା କହେସନ୍ ଏନ୍ତା ଲାଗ୍ସି। ତ ସେ କିନି କମେଣ୍ଟ କରିଥିଲେ, ତମେ ଏତେ ମୋଟା କେନ୍ତା ହେଲ ଘାଏ ବତାବ ବୋଲିକରି। ତ ହେନ୍ତା ଦେଖ, ମୋଟା ହେବାର୍ କିଛି କାରଣ ନାଇଁ ନା ମୋର୍ ପାଖେ, ଲେକିନ୍ ମୋର୍ ଦେହ ଟିକେ ଖରାପ ଥିଲା, ତ ସେଥିର୍ଲାଗି କିନି ଦେହ ଖରାପ ବେଲେ ଆପଣମାନେ ମୋର୍ ଗଲା ବର୍ଷର ଭିଡ଼ିଓ ଦେଖିପାରବେ ଯେ ମୁଇଁ ମୋର୍ ଗୋଡ଼େ ହାତେ ସବୁ ବାଟେ କିନି ସେ ଖୁଜୁରି ଖୁଜୁରି ବାଗି ହେଇଥିଲା। ସେଟା ବି ମୋର୍ ନିଜର୍ ହିଁ ଭୁଲ୍ ଥିଲା, ମୋର୍ ଇନଫେକ୍ସନ୍ ହେଇଯାଇଥିଲା ବୋଲ ତ ସେଥିର୍ଲାଗି। ତ ସେନ ଯେନ୍ ମେଡ଼ିସିନ୍ ପତ୍ର ଖାଇନି କିନି, ତାର୍ ପରେ ମୁଇଁ ଅଟୋମେଟିକ୍ ମୋଟା ହେନି। ଆରୁ ମୋଟା ହେନି କାଣା, ମୋର୍ ଦେହ ମାନେ ସବୁ ଫୁଲ୍ଲା। ଆର୍ ଓଜନ୍ କିନି ଏତେ ଶୁଖ୍ଲା ପରେ ବି ମୁଇଁ ହେଇଟାକେ ହେଇଟା ଏଖା ଅଛେଁ, ଅଲଗ୍ ନାଇଁ ହେବାର୍। ବାକି କିନି ଯେନ୍ ଦେହ ଫୁଲିଥିଲା କିନି ସେଟା ଟିକେ ଟିକେ ଏବେ କମ୍ଲା ନା। ସକାଲୁ ସକାଲୁ ଆମେ ଟିକେ ନର୍ଦି ଯାଏସୁଁ, ଟିକେ ଜଗିଂ କରସୁଁ, ଟିକେ ନର୍ଦା ଧୁପା କରୁଛୁଁ, ସେଥିର୍ଲାଗି ଟିକେ ଟିକେ କମ୍ଲି ନା। ତ ଇନ କିନି ତାପରେ ଜଲେଇ ଦେନି, ଆରୁ ଯେନ୍ ଇଟା ରଫା ଆନ୍ଲି, ଆର୍ ଯେନ୍ ଖଜୁର୍ ବୁଟା ମାନେ ଥିଲା କିନି ସେଟା ମାନକେ କୁଡ଼ି ଦଉଥିଲି। ଏଇଟା ଥିଲେ କିନି ଭଲ୍ ନାଇଁ ଲାଗୁଥିଲା ମତେ, ଭଲ୍ ଫିଲିଙ୍ଗସ୍ ନାଇଁ ଆସୁଥିଲା, ହେଥିର୍ଲାଗି କୁଡ଼ି କୁଡ଼ି କରି ସେନ ଦେଇଦେନି ଜଲିଯିବା ବୋଲିକରି। ତାର୍ପରେ କିନି ଇଟା ମା ଆସ୍ଲେ ଆରୁ ଇଟା କହୁଥିଲେ ଯେ ଇଟା ଇଆଡ଼ଟା ଇଆଡ଼େ ଏନ୍ତା କର୍, ହିଆଡ଼ଟା ହେନ୍ତା କର୍ ବୋଲିକରି। ତ ଥଉରା ନାଇଁ କହ ନା ମତେ। ଆରୁ ଇଟା ହଁ, ହେନ୍ତା ହେଲେ ମୁଇଁ ଟିକେ କୁଡ଼ି ଦେସି ହେନ୍ତା ହେଲେ ଇଆଡ଼କେ ବେନି। ମାନେ ସିଆଡ଼େ ଗଛ୍ ଥିଲା କିନି, ଗଛ୍କେ ଲାଗ୍ବା ବୋଲିକରି କହିଲେ ଯେ ଏଟା ଗଛ୍କେ ଲାଗ୍ବା ବି ସତ୍ କଥା ଏ, ହେନ୍ତା ବି ଶୁଖା ଗଛ୍ ଲାଗ୍ବା ବେଲେ ସବୁ ବୁଁ ଧରିଯିବା, ସବୁ ଗଛ୍ ଖୁଟ୍ ବି ଜଲିଯିବା। ଆର୍ ଫୁଲ୍ ଗଛ୍ ଯଦି ଜଲିଯିବା ବେଲେ ତ ମୁଇଁ କାନ୍ଦି କାନ୍ଦି ଅଥା ହେଇଯିମି, ହେଥିର୍ ଲାଗି କିନି। ତାପରେ ଟିକେ ସାଇଡ଼୍ ଦେନି ଆରୁ ସବୁ ପତର୍ ମାନେ ଆଙ୍ଖି ଦେନି ବୋଲ ତ ସବୁ ପତର୍ ମାନକେ ଆଙ୍ଖି ଦେନି। ବାକି ରେକଟା ଗଛ ଆମରଟା ନେଇ ସେ ହେଥିର୍ ପତର୍ ଉଜେ ଉଜେ ମରୁଛେ ମୁଇଁ ସୁଖେ ସୁଖେ। ତ ସେଟା ବସ୍ ଥିଲା କଥା। ଆରୁ ଇନ କିନି ତାପରେ ଇଟା ସରଲା ବେଲକେ ସେ ସାଇଡ଼୍ର ଫେର୍ ଯାଏସି ମୁଇଁ, ଇଟା ମନକେ ଉଜେଇ ଦେମି, କେଚରା ଜବଡ଼ା ସବୁ ଉଜେଇ ଦେମି ବୋଲିକରି। ତ ଇ ସାଇଡ଼୍ରଟା ଇଟା ସବୁ ସରେଇ ଦେମି ବୋଲ ତ। ଆରୁ ଯେତେ ସବୁ ଏରିଆ ତ ଆମର୍ ନାଇଁ ସେ, ବାକି ଯେତେ ଆମର୍ ଚୁଆଁ ଚୁଆନିକେ ଯେତେ ହେସି କିନି ପତର୍ ପାଏନ୍ ପଡ଼୍ସି କିନି, ହେଟା ମନକେ ସବୁ ଉଜେଇ ଦେସି। ବାକି ଇ ଯେନ୍ ସାଇଡ଼୍କେ ଉଜଉଛେ, ଇଟା ବି ଆମର୍ ଜାଗା ନାଇଁ ସେ ବୋଲ ତ, ଯେନ୍ ଲକୁ ଅଏଲା ଗଛ ଅଛି କିନି ସେ ଲକୁ ଏଖା ଆମର୍ ଚୁଆନିକୁ ଏଖା ଆମର୍ ଏ ବୋଲ ତ ଇ ସାଇଡ଼୍କେ। ଆରୁ ଯେନ୍ ସାଇଡ଼୍ରେ ମୁଇଁ ଉଜଉଛେଁ, ଇ ସାଇଡ଼୍ ଆମର୍ ନାଇଁ ସେ, ତ ଫିର୍ ବି ଉଜଉଛେଁ, ଆର୍ କାଁ କରବ। ତ ଖରା କେତେ ହେଇନି କେତେ ହେଇଯାଇଥିଲା ନା। ତାପରେ ମୁଇଁ ମୁନଗା ଗଛ ମନକେ ଏକ୍ଚୁଆଲି ଖସରାମି ବୋଲୁଥିନି ଦେଖିନି କିନି। ତାପରେ ନାଇଁ ରେ ବୁଆ, ମୁନଗା ଗଛ କି ଯଦି ଖସରାମି ବେଲେ ତ କେଟା ସବକେ ମତେ ରାପବାର୍ ପଡ଼ବା, ସବୁକେ ଫେର୍ ରାପମି ବେଲେ ମୁଇଁ ଗାଧମି କେତେବେଲକେ? ହେନ୍ତା ବି 8 ବାଜିଗଲା ନା, ଫିର୍ ମୋର୍ ବି ନିଜି କାମ୍ ଥିସି, ଏନ୍ତା ଭାବନି ଆର୍ କିନି ଥେଇଦିଅ, ହେଟା ପଛକେ ଫିକା ଫୁକି କର୍ମି ନା, ଏଛନ୍ ନାଇଁ କରେ ନା, ନାହେଲେ କାଲ୍କେ କର୍ମି ବେନି ହେଟା ଛାଡ଼ିଦେନି। ଆର୍ ତାପରେ କିନି ଇଟା ବେର୍ ବାଟ୍କେ ବି ଫେର୍ ଉଜେଇଦେନି। ଆର୍ ଇନ କିନି ରେକଟା ଗଛଟେ ଅଛି ଆରୁ ଆମ୍ ଗଛଟେ ଅଛି, ଜାମ୍ ଗଛ ତ ଘିଚି କରି ଫିକିଦେଲେ। ତ ରେକଟା ବି ଇ ବର୍ଷ କିନି ଇ ଗଛେ ଦୁଇଟା କି ତିନିଟା ଆସିଥିଲା ପରେ ଆୟୁ ମୁଇଁ ତୁଲନି ବୋଲିକରି କହୁଥିଲା। ମୁଇଁ ଯେ ଗୁଟେ ନାଇଁ ଆସବାର୍ ବୋଲି ଭାବୁଥିନି, ଲେକିନ୍ ଆସିଥିଲା। ଆର୍ ଗୁଟେ ମୁନଗା ଗଛ ନିକେ ଅଛି, ସେଥି ମାତ୍ର ବନେ ଟିକେ ଆସିଥିଲା ଏଥର। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଏଖା। ତ ଯେନ୍ ମୁଇଁ କାମ୍ କବାଟି କରସି କିନି ସେଟା ଆପଣମାନଙ୍କ ସଙ୍ଗେ ସେୟାର କରସି, ସାୟଦ ସେଟା ସବକେ ଲାଗ୍ସି ମୁଇଁ ଷ୍ଟାଇଲ୍ କରସି ବୋଲିକରି। ତ ହଁ, ମୁଇଁ ଇଟା ହିଁ ଷ୍ଟାଇଲ୍ କରସି, ଯେନ୍ଟା ମୋର୍ ନିଜି ଲାଇଫ୍ ଦେଖାସି। ମୁଇଁ ଲୋକର୍ ବାଗି ଦେଖାବଟି ଜିନିଷ୍ ନାଇଁ ଦେଖାଏ କି ଲୋକର୍ ବାଗି ଦେଖେ ନାଇଁ ହୁଏ, ହଁ ମୋର୍ ପାଖେ ଏତ୍କି ଅଛି, ହେତ୍କି ଅଛି, ଇଟା ଅଛି, ହେଟା ଅଛି। ମୁଇଁ ଯେନ୍ଟା ମୁଇଁ ସତ୍ ଥିସି ସେଟା ହିଁ ଦେଖାସି। ଯେନ୍ ଦିନ ଯେନ୍ଟା ହେଇଥିସି ମୁଇଁ ସେଟା ସେ ଦିନ ହିଁ ସତ୍ ସତ୍ କଥା କହିଦେସି। ମୁଇଁ ଲୋକର୍ ବାଗି ଦିଖାବଟି ନାଇଁ କରେ କି ମିଛ୍ ନାଇଁ କହେ। ଲୋକର୍ ପେଟ୍ କାଟି କାଟି, ନିଜର୍ ଘର୍ ଥି 100ଟା ଲୋକ୍ ବାହାର କରୁଥିବେ, ସେ ଲୋକର୍ ପେଟ୍କେ କାଟି କାଟି କରି ନିଜର୍ ସଖ୍ ପୁରା କଲା ବାଗି ମୁଇଁ କାମ୍ ନାଇଁ କରେ କେବେ ବି। କି ଲୋକକେ ଭୂତି ଦେଇ ନାଇଁ ପାରୁଥିବ ଆରୁ ନିଜେ ଦେଖେଉଥିବ, ହଁ ମୋର୍ ଏତେ ଅଛି, ହେତେ ଅଛି, ମୁଇଁ ହେନ୍ତା ତ ବିଲକୁଲ୍ ନାଇଁ ହୁଏ। ତ ବସ୍ ସେଟା ଥିଲା କଥା। ଆରୁ ଯେତେ ଲୋକକେ ମୁଇଁ ଭଲ୍ ଲାଗ୍ସି କିନି, ଆରୁ କେତେ ଲୋକ୍ କିନି ମୋର୍ କଥାକେ ବି ଭଲ୍ ପାଏସନ୍, ତାକର୍ ଭିଡ଼ିଓ ମନ୍ଥି ବି କହେସନ୍। କେତେ ଲୋକ୍ ମତେ ଭଲ୍ ପାଏସନ୍ ତ ମତେ ଦେଖସନ୍, ତ ହେନ୍ତା କିଛି ନାଇଁ ସେ। ତାପରେ ମୁଇଁ ଗାଧି ବୁଡ଼ି ପକାନି, ଆରୁ ଇନ କିନି ଆୟୁକେ ମୁଡ଼୍ ଟିକେ ପୁଛିଦେନି, ମୁହଁକେ ପୁଛିଦେନି, ଆର୍ ଦୁଇଟାକେ ବି ଗୁଧେଇ ଗୁଧା ପକାନି ବୋଲେ ତ ମୁଇଁ ଗାଧିନି, ଦୁଇଟାକେ ଗୁଧାନି। ତାପରେ ଏବେ ଦୁଇଟାକେ ପାଉଡ଼ର କ୍ରିମ୍ ଲଗେଇଦେମି। ଆରୁ ଆମେ ହେନ୍ତା ବି କିଛି ନାଇଁ ଲଗାହୁଁ, ବସ୍ ପାଉଡ଼ର କ୍ରିମ୍ ଟିକେ ଲଗେଇ ଦେସୁଁ। ତାପରେ କିନି ଇନ ଅଂଶିକାକେ ବି କୁରି ଦେନି, ଆରୁ ଅଂଶିକା ବି ପଢ଼ି ଯିବା ବଲ ତ, ଆୟୁ ତ ବାହାରି ଗଲା ନା, ଅଂଶିକା ନି ବାହାରିବାର୍ ତାଲ୍। ଟିକେ ଥଣ୍ଡା ହେଇଯାଇଛେ ମତେ। ତ ବସ୍ ଆର୍ କାଣା ତାଲି। ତ ଆପଣମାନେ ମୋର୍ ଭିଡ଼ିଓ ତ ଦେଖୁଛନ୍, ଯେନ୍ମାନକେ ଭଲ୍ ଲାଗ୍ସି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଯେନ୍ମାନକେ ଭଲ୍ ନାଇଁ ଲାଗବେ ଦଫା ହେଇଯିବେ। ସେମାନେ ମୋର୍ ଚ୍ୟାନେଲ୍ରେ ହିଁ ନା ରହିବେ। ମୁଇଁ କାହାର ଖରାପ କମେଣ୍ଟ ମୁଇଁ ଶୁନବାର୍ ଲାଗି ବିଲକୁଲ ନାଇଁ ଚାହବାର୍, ଆରୁ ମୋର୍ ମୁଡ୍ ଗରମ କରବାର୍ ଲାଗି ମୁଇଁ ବିଲକୁଲ ନାଇଁ ଚାହବାର୍। ତ ସେଥିର୍ ଲାଗି କିନି ଯେନ୍ମାନେ ବି କେ ବି ମୁଇଁ ଭଲ୍ ନାଇଁ ଲାଗେ, କି ମୋର୍ କଥା ଭଲ୍ ନାଇଁ ଲାଗେ, କି ମୋର୍ ବ୍ୟବହାର ଭଲ୍ ନାଇଁ ଲାଗେ, କି ମୋର୍ ସୋଚ୍ ଭଲ୍ ନାଇଁ ଲାଗେ, କିଛି ବି ଯଦି ଭଲ୍ ନାଇଁ ଲାଗେ କିନି ସେମାନେ ମୋର୍ ଚ୍ୟାନେଲ୍ରୁ ପ୍ଲିଜ୍ ପ୍ଲିଜ୍ ବାହାରି ଯିବେ। ତ ହେତ୍କି ବସ୍ କହେବାର୍ ଲାଗି ଚାହୁଁଛେଁ, ଆର୍ କିଛି ବି ନାଇଁ କହେ ମୁଇଁ। ତ ଇନ ଅଂଶିକାକେ ଟିକେ ଗେଲ ବି କରିଦେସି ମୁଇଁ ଟିକେ ଟିକେ, ଆରୁ ସେ କିନି ବହୁତ ଗେଲ ହେସି ବୋଲ ତ ସେଟାକେ ତମେ କିନି ଯେତେ ଖେଦବ କିନି ସେ ଯେନ୍ ନାଇଁ କହେସନ୍ କେଁ, ଝିଟପିଟି ଯେତେ ଢେଟ୍ କଲେ ବି ନାଇଁ ଯାଇଛେ, ହେନ୍ତା ଏଇଟା ପୁରା ଆସିକରି ଫେର୍ ଚିପକି ଯାଉଥିସି। ତ ମୁଇଁ ଇନ କ୍ରିମ୍ ଟିକେ ପାଉଡ଼ର ଟିକେ ଇସ୍, ମୁଇଁ ଅଲଗା ପାଉଡ଼ର ଲଗେଇ ପକଉଥିଲି ନା, ଇଛନ୍ ମୋର୍ ମୁହେଁ ବ୍ରଣ ବାହାରି ଯାଇଥିତା। ତ ତାପରେ କିନି ଫେସ୍ ପାଉଡ଼ର ଟିକେ ଲଗେଇ ପକାନି, ଭେଲ୍ ଟିକେ ଚକ୍ ଚକ୍ ଦିସ୍ମି, ହେନ୍ତା ବି ତ ମୁଇଁ କେତନି କେତେ ଖରାପ ଦିସ୍ସି, ହେ କିନି। ତ ବସ୍ ସେଟା ଥିଲା କଥା। ଆରୁ ଇନ କାହାକେ ଗୁଟେ କଲ୍ ହଉଥିନି କିରେ ମୁଇଁ କାହାର୍ ସାଙ୍ଗେ, ତ ସବୁବେଲେ ବ୍ଲୁଟୁଥ୍ ମୋର୍ କାନେ ଦେଖିକରି ଇଟା ନାଇଁ ଭାବେ ଯେ ମୁଇଁ ସବୁବେଲେ କଥା ହଉଥିସି, ହେନ୍ତା ବିଲକୁଲ ନାଇଁ ସେ। ହଁ, ବାକି ମୁଇଁ କଥା ହେସି, ନାଇଁ କଥା ହୁଏ ବୋଲି କଥା ନାଇଁ କହେ। ତ ମୁଇଁ ଯେତେବେଲେ ବି ଘରେ ଫ୍ରି ଥିସି କିନି ସକାଳ ବେଲିଆ ଟାଇମ୍ରେ, ମୁଇଁ ଧୀରେ ସେ କହୁଛେଁ, ହେଥିର୍ଲାଗି ଘରେ ଅଛନ୍। ତ ସକାଳ ବେଲିଆ ଟାଇମ୍ରେ କିନି ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ମୁଇଁ ସବୁ କଥାବାର୍ତ୍ତା ହେଇଯାଏସି, ଆରୁ ସନ୍ଧ୍ୟା ଟାଇମ୍ରେ କାହାର୍ ସାଙ୍ଗେ ବି ମୁଇଁ କଥା ନାଇଁ ହୁଏ, ଜିନିଷ କିନି ନାଇଁ ଥିଲେ ହିଁ କଥା ହେସି, କାରଣ ଇମାନଙ୍କର୍ ବ୍ୟବହାର ଦେଖିକରି କିନି ସଭେ ଡରସନ୍, ହେଥିର୍ଲାଗି ମୁଇଁ କାହାର୍ ସାଙ୍ଗେ ବି କଥା ନାଇଁ ହୁଏ, ଇମାନେ ନାଇଁ ଥିଲା ବେଲ୍କେ ହିଁ କଥା ହେସି। କାଣା ଖାଉଛ ଗୋ? ଭାତ ଏଟା। ବାଛି ପଖାଲ ସାଙ୍ଗେ ଉଲି ଗୁଟେ ହେଲେ ଲାଗୁଥିସି କେତେ ମଜା। କହି ଦେଖ ଧନ। ନାଇଁ ପିନ୍ଧ ହେନ୍ତା ହେଲେ, ନାଇଁ ପିନ୍ଧ। ନାଇଁ ପିନ୍ଧ ଗୋ, ଥେଇ ଦେ। ଇ ବଲି, ଇ ବଲି। ଓ।
ଏମିତି ବୁଲାବି ଆଲୁ। ଏମିତି କରିବି ଆର୍ ଏମିତି ରଖିଦେବି ଆର୍ ଏମିତି ଜଗଲା।
ଜଲ୍ଦି ଜଲ୍ଦି ଖା ଗୋ ଧନ, ପାଠ ପଢ଼ି ଯିବୁ, 10 ବାଜଲା ନା, ଛେଣ୍ଟଲ କେ। କେତେ କଥା ହେତୁ ରେ।
ବେଲ ପଡ଼ି ଯାଉଛି।
ହଁ ତ ନି ଖାନା, ତାହେଲେ ପକେଇ ଦେ। ମୋର୍ ସୁନ୍ଦରା ସୁନ୍ଦରୀ ଦୁଇଟାକେ ତ ବଟେଇ ଦେଲି, ଏବେକା ମୁଇଁ ପାଏନ୍ କେନ୍ ନେମି, କପଡ଼ା ତାକେ ଅଖଲାମି। ପହେଲା ତ କିନି ଡବାକେ ରେତି ରେତି ଧୁଇ ଦେସି, ଆର୍ ଡବାରେ କିନି ମୁଇଁ ଆଜି ସରଫ ଜାଖି ଦେଇଥିନି, ତ ହେଥିର୍ ଲାଗି ରେତି ରେତି ଡବାକେ ଧୁଇ ଦଉଛେଁ, ପାଏନ୍ ଡବା ବଲ ତ। ଆର୍ ଖରା ଯେତେ ବତରେ କରୁଛେ ଯେ କିନି କହନେ ନା, ଆରୁ ଏବେ ତ ଖରା ନିକେ ଗଲେ ଖରା ଚିଆଁବା, ଶୀତଲା ନିକେ ଗଲେ ଶୀତ୍ କରବା, ଏବେ ଥଣ୍ଡା ଦିନ ହେଲା ନା କିନି ହେନ୍ତା। ଆରୁ ଦେଖ, ଏବେ କିନି ମଗଶିର୍ ମାସ୍ ଆକ୍ଚୁଆଲି ରିଅଲ୍ରେ ହେବାର୍ କଥା ଏ, ବାକି ଗୁଟେ ମାସ୍ ବଢ଼ିଗଲା ବୋଲିକରି ଇଥର କାର୍ତ୍ତିକ ମାସ୍ ହେଇଛେ। ତ ପହେଲା ତ ଇଟା ଦୁଇ ପାଲି ତିନ୍ ପାଲି ପହେଲା ଥଣ୍ଡା ଥଣ୍ଡା ନାଇଁ ଲାଗେ ବଲ ତ, ବାକି ଫେର୍ ତ ଲାଗ୍ସି କିନି। ତ ଏଥର ମୁଇଁ ଇଟା ଭାବୁଛେଁ ମଗଶିର୍ ମାସରେ କେତେ ଥଣ୍ଡା ଲାଗ୍ବା, ଆରୁ ସେ ମଗଶିର୍ ମାସରେ ଆମେ ଗାଧମୁ କେନ୍ତା, ଲକ୍ଷ୍ମୀ ବସାମୁ କେନ୍ତା କରି। ବାକି ଆମର୍ ଘରେ ତ ଖରାପ ହେଇଯାଇଛନ୍, ତ ଇ ବର୍ଷ କିଏ ଜାନି ଲକ୍ଷ୍ମୀ ବସାବେ କି ନାଇଁ ଯେ କିଏ ଜାନି। ଆରୁ ସେ ଆମାଇ ମରି ଯାଇଥିଲା ଯେ କିନି ହେତେବେଲେ ବି ନାଇଁ ବୋଲୁଥିଲେ ନାଇଁ କରନ୍ ବୋଲିକରି। ତ ହେଟା ମୁଇଁ ଭାବୁଛେଁ ଯେ ଇ ବର୍ଷ ଯଦି ଲକ୍ଷ୍ମୀ ନାଇଁ ବସାଲେ ମୁଇଁ ଭିଡ଼ିଓ କେନ୍ତା ବନାମି, ଆର୍ ଭିଡ଼ିଓ ଯଦି ବନାଲେ ମୁଇଁ କେନ୍ତା କରି ମୋର୍ ପଇସା ମିଲବା? ମୁଇଁ ତ ଗରିବ୍ ହେଇଯିମି ନା ବାଗି ଲାଗୁଛେ। ଯେନ୍ମାନେ କିନି ମତେ ହେଟ୍ କମେଣ୍ଟ କରସନ୍, ହେମାନେ ଏକା ମୋର୍ ଆକାଉଣ୍ଟରେ ପଇସା ଦେଇଦବ ପିଲେ। ଆରୁ ଦେଖ, ଯଦି ତମେ ମାନେ ଦେଖୁଛ ବୋଲି ତ ମୁଇଁ ପଇସା ପାଉଛେଁ କିନି, ଆର୍ ଯଦି ଫେର୍ ଭିଡ଼ିଓ ନି ବନାମି ବେଲେ କେନ୍ ବାଟୁ ପଇସା ହେବା? ଯେନ୍ମାନେ ବି କହେସନ୍ କିନି, ହେମାନେ ଏକା ମତେ ଟିକେ ପଇସା ଦେଇଦବ, ଆରୁ ନାଇଁ ହେଲେ ତ ମୁଇଁ ଗୁଲଗୁଲା ହେଇଯିମି। ତ ଇନ ତାପରେ ମୁଇଁ ଜଲ୍ଦି ଜଲ୍ଦି କରି ରଖିଲେ ଦେସି, ତାପରେ ମୁଇଁ କଥା ହଉଛେଁ।
କିନି ଯେତେବେଲେ ମୁଇଁ କପଡ଼ା ଅଖଲୁଥିନି, ସେତେବେଲେ କେତେ ବଡ଼ ପ୍ରଜାପତି ଗୁଟେ ଆସିଥିଲା। ଆରୁ ଆମର୍ ଇ ପାଖେ ଆଖେ କିନି ସବୁବେଲେ ବୁଲୁଥିସି, ସବୁବେଲେ ଦେଖବ ଯେ ବୁଲୁଥିସି। ତ ଇନ କିନି ଭାତ ବସେଇଦେଲି, ତାପରେ ଆଲୁକେ ଧୁଇ କରି ଆନିଥିନି ନା, ଚନା ଟିକେ ଫୁଲେଇଥିନି କାଲି, ତ ଆଲୁ ଚନା ଟିକେ କର୍ମି ବୋଲିଥିନି। ଆର୍ ଦେଖଲି କିନି ଏଡ଼େ ବଡ଼ ଆଲୁ ଭିତରେ କିନି ଏତେ ବଡ଼ ପୁଲା ଥିଲା। ଏକ୍ଚୁଆଲି କିନି ଛୋଟ ଛୋଟ ଆଲୁ ଘିନବାର୍ କଥା, ବଡ଼ ବଡ଼ ଆଲୁ ନେଇ ଘିନବାର୍ କଥା। ଇମାନେ ଆନିଥିଲେ କିନି ତ ବଡ଼ ବଡ଼ ଯେନ୍ଟା ବହୁତ ବଡ଼ ବଡ଼ ଥିଲା କିନି ତିନି ଚାରିଟା ରଖିଦେଇଥିଲେ। ମୁଇଁ ଭାବୁଥିନି ଗୁଟେକେ ହେଇଯିବା ନା ବୋଲିକରି, ଗୁଟେକେ ହେବା କେଁ ଏଇଟା ତ ମୁଇଁ ବଡ଼ ଭାଗ ଫିକି ସାରନି ନା, ଆର୍ ଛୋଟ ଭାଗ ଅଛେ। ତ ଏଇଟାକେ ମୁଇଁ କାଟି କାଟି କରି ପହଲା ତ ଧୁଇ ଦେଇଥିନି ନା ବଳ, ତ ଆଲୁକେ ଆର୍ ଚନାକେ ଭଲ୍ କରି ଚୁଆନିକୁ ଧୁଇ କରି ଆନିଥିଲି ନା। ତାପରେ ଏଇଟାକେ ମୁଇଁ ଏବେକା ସିଝେଇ ଦେମି, ଆରୁ ଆଲୁକେ ଆର୍ ଚନାକେ ଦୁଇଟାକେ ସିଝେଇ ଦେମି। ତ ବସ୍, ଆରୁ କାଣା ଶାଗ୍ ଟିକେ ରାନ୍ଧମି, ଆଲୁ ଆରୁ ସରି, ଯେନ୍ ପାଲକ୍ ଆର୍ ଭାଜି ଅଛେ ସେଟା ଟିକେ ଖଡିମି ଏନ୍ତା ଲାଗୁଛେ। ତ ଏଇଟା ମୁଇଁ ପହଲା ସିଝେଇ ଦେସି ଆଲୁକେ ଚନାକେ, ଦୁଇଟା ତ ଧୁଇ ଦେଇଥିନି ନା। ତ ଆରୁ କିନି ସିଝାଲା ବେଲକେ ନୁନ୍ ଟିକେ ଯଦି ଦେଇ ଦେଇଥିବ ବେଲେ କିନି ବହୁତ ଜଲ୍ଦି ସିଝି ଯାଏସି, ମତେ ହେନ୍ତା ଲାଗ୍ସି ବଲ ତ। ତ ବସ୍ ସରଲା, ଆରୁ କାଣା ତାଲି। ଓ ତ ଫାଇନାଲି କପଡ଼ା ଶୁଖା ସରିଗଲା। କେତେ ଟିକେ କପଡ଼ା ଲତା ଥିଲା ସବୁ ଶୁଖେଇଦେଲି। ଆରୁ ପ୍ରେସର୍ କୁକର୍ରେ ଆଲୁ ଚନା ସିଝେଇ ଦେଇଛେଁ ବସ୍, ଆରୁ ଭାତ ବସେଇ ଦେଇଛେଁ। ତ ଆନିକରି ଆସିଥିଲେ କିନି ଆମର୍ ଦେବ ବାବୁ ଏମାକୁ ପାଲକ ଭାଜି। ତ ଇଛନ୍ କିନି ପାଲକ ଭାଜି ଟିକେ ଆରୁ ଭାଜି ଶାଗ ଟିକେ ମିଶେଇ କରି ରାନ୍ଧମି। ବାଇଗଣ ଇଟା ମାନେ ନାଇଁ ଦିଆଁ, କେଥିର୍ ଲାଗି ନାଇଁ ଦିଆଁ ହେଟା ବି ମୁଇଁ କହୁଛେଁ, କାରଣ ଦେବକେ ବାଇଗଣ ଖାଇବାର୍ ମନା ହେଇଛେ। ତ ଯଦି ମୁଇଁ କିନି ଶାଗରେ ଯଦି ବାଇଗଣ ଲଗାମି ତ ଖାଇ ହେବା ଏଖା ହେବା, ତ ହେଥିର୍ଲାଗି ନୋ ବାଇଗଣ ମିଶାମୁଶି, ବସ୍ ଖାଲି ଭାଜି ଶାଗ। ଦେଖ, ଜିଲେବି ଆନିଛନ୍, ଫ୍ରିଜରେ ରଖିଥିଲେ, କେନ୍ ସୋର୍ ପାଇବା ଇ କଲା ଜରିଟା ଜିଲେବି ବୋଲି। ତ ପାଲକ ଭାଜି ଟିକେ, ଭାଜି ଶାଗ ଟିକେ ଦୁଇଟାକେ ମିକ୍ସ କରି କରି ରାନ୍ଧମି। ପତା ନାଇଁ କେନ୍ତା ଲାଗ୍ବା ଯେ, ମୁଇଁ ତ କେବେ ବି ନାଇଁ ରାନ୍ଧବାର୍, ଭଲ୍ ଲାଗିଥାଇପାରେ। ତ ମୁଇଁ ସକାଲୁ କିଛି ନାଇଁ ଖାଇବାର୍, ମତେ ଭୋକ୍ ବି ଜୋରଦାର ଲାଗଲା ନା, ତ ମୁଇଁ ଜଲ୍ଦି ସେ ଶାଗ ଟିକେ ଖଟେସି, ଆଲୁ ଚନା ଟିକେ ରାନ୍ଧିଦେମି, ଶଙ୍କୁଆ ଟିକେ ଭାଜି କରି। ନାଇଁ ନାଇଁ, ତ ଗୁରୁବାର ନାଇଁ ଖାଇ ହୁଏ ଶଙ୍କୁଆ। ତ ଲେଟ୍ ଯିବା ବୋଲୁଥିନି, ଭାବୁଥିନି, ବାକି ଲାଇଟ୍ ନାଇଁ ଯିବାର୍। ତ ରାନ୍ଧି ଦେସି ଆରୁ ଜଲ୍ଦି ସେ କରି ବାସି ଟିକେ ଖାଇ ପକାମି ଦୁଇ ଚାରି ଗସା। ତାରପରେ ଯାଇକରି କଥାବାର୍ତ୍ତା ହେ। ବହୁତ ଜୋର ଲାଗଲା ନା ଭୋକ୍। ମୁଇଁ ଆଜ୍ କିଛି ବି ନା ଖାଇବା ଜାନିଛ, ରାତି ଯେନ୍ଟା ଖାଇଛେଁ। ବାକି କିନି ମୁଇଁ କେବେ ବି ନାଇଁ ରାନ୍ଧବାର୍ ଏନ୍ତା ପାଲକ୍ ଅଲଗ୍ ଆରୁ ଭାଜି ଅଲଗ୍ କରି ରାନ୍ଧିଛେଁ, ଲେକିନ୍ ଇଥର ମିକ୍ସ କରି କରି ରାନ୍ଧମି। ତ କେନ୍ତା ଲାଗ୍ବା ଯେ କି ଜାନି। ଇନ ଆଲୁ ବାଇଗନ୍ କିଛି ବି ନାଇଁ ଦିଆଁ, ବସ୍ ଖାଲି ଶାଗ୍ ଶାଗ୍ ରାନ୍ଧମି, ଏନ୍ତା ପିଆଜ ଆର୍ ପାତଲଘଣ୍ଟା ଦେଇକରି। ବରି ତ ଆମର୍ ଘର୍ ତି ହେ ନାଇଁ, ଆର୍ ମୁଇଁ ତ ବନେଇ ପାରେ ନାଇଁ, କେନ୍ ହେତେ ମେହନତ କରବା ବୁଆ, ମୁଇଁ ତ ମେହନତ ନାଇଁ କରିପାରେ ହେତ୍କି। ସେଟାକେ ବାଟ୍ବ 3 ଘଣ୍ଟା ଦେଖ, ଅଡ଼େକ୍ ଯଦି ବୁତରାବ ବେଲେ ତ କେତେ ନି କେତେ ଟାଇମ୍ ଲାଗ୍ସି। ବାଟ୍ବ, ବନାବ, ଫେର୍ ଶୁଖବା, ଶୁଖବା ପରେ ଫେର୍ ବନେଇ ହେବା ସେ ନାଇଁ ହେବା, ସେ ବିଲି ଯିବା, କେଁ ହେବା, କେନ୍ତା ଜାନ କହ। ତ ଅଧା ଭାଜି ଆର୍ ଅଧା ପାଲକ୍ କରି ରାନ୍ଧମି, ଅଧା ପାଲକ୍କେ ରଖିଦେଇଥିମି। ତ ବସ୍ ସେଟା ଥିଲା କଥା। ଆରୁ କାଲି ଉପର ବେଲିଆ ଟିକେ ବାଗି ଭାଜି ଶାଗ୍ ରାନ୍ଧିଥିନି, ତ ଏବେ ଟିକେ ବାଗି ଭାଜି ଶାଗ୍ ଆର୍ ଟିକେ ବାଗି ପାଲକ୍ ଶାଗ୍ କରି ରାନ୍ଧମି। ଆର୍ ବହୁତ ମାତର ଝାର୍ ଜୁଡ଼ ଥିଲା ବୋଲ ତ ଶାଗେ ନା।
ସବୁଦିନ କିନି ମାଛ୍ ତୁନ୍ ମାଂସ ତୁନ୍ ଖାଇଲେ ଯେତେ ନାଇଁ ଖରାପ୍ ଲାଗ୍ସି, ସେତେ କିନି ଡାଲ୍ ଶାଗ୍ ଖାଇଲେ ବି ଲାଗ୍ସି। କେବେ କେବେ ଭଲ୍ ଲାଗ୍ସି, ବାକି ସବୁଦିନ ଭଲ୍ ନା ଲାଗେ। ଗାଏ ଦାମୁର୍ ବାଗି କେତେ ଚରବ, ମଣିଷ୍ ବାଗି ତ କେବେ ଖାଇବା କଥା। ମାଛ୍ କେତେ ଦିନ ହେଲା ନି ଖାଇବାର୍, ମନ୍ ଲାଗଲାନ।
ଏବେକା କିନି ଖଡି ଦେସି। ଆରୁ ଇନ କିନି କଢ଼େଇ ଗୁଟେ ଆନ୍ଲି, ବସେଇଦେଲି। ଯେନ୍ ବତରେ ମୁଇଁ କହୁଛେଁ ଯେ ମାନେ ଡାଇରେକ୍ସନ୍ ଦଉଛେଁ, ଆପଣମାନେ ନାଇଁ ହେଲେ ବୁଝି ନାଇଁ ପାରନ୍ ବାଗି। ତ ଇନ କଢ଼େଇ ବସାଇଲା ପରେ କିନି ଇନ ତେଲ୍ ଟିକେ ଦେମି। ଆରୁ ଯେନ୍ ପିଆଜ୍ ନାଇଁ କାଁ ରଖିଥିଲି, ସେଟା ଧୁଇ ଧୁଆ, ହେଟା ବି ଧୁଇ ଧୁଆ କରି ସବୁ ରଖିଛେଁ, ପିଆଜ୍, ମିର୍ଚା ସବୁ, ପାତଲଘଣ୍ଟା ସବୁକେ। ଆର୍ ଏବେକା ଗୁଟେ ଗୁଟେ କରି କାଟି କୁଟା କରି ଦେଇଦେମା। ଇନ ଟିକେ ଟାଇମ୍ ତକ୍ ତ ଭାଜବାକେ ଏଖା ପଡ଼ବା। ଆରୁ ଇନ କିନି ମିର୍ଚା ବି ଦେଇଦେଲି, ଆର୍ ଚାର୍ ପାଞ୍ଚଟା ବାଗି ମିର୍ଚା ଦେସି। ସବେ କହେସନ୍ ଯେ ଏତେ ସାରା ମିର୍ଚା ଦେସୁ କିରେ ବୋଲିକରି। ଯେନ୍ ମାନେ ବି ମୁଇଁ ରାନ୍ଧଲା ବେଲକେ ଆଏସନ୍ କିନି ସେମାନେ, ମୁଇଁ ଯେନ୍ ମୋର୍ ୟୁଟ୍ୟୁବ୍ର ଭିଉଅର୍ସ ମାନଙ୍କର୍ କଥା ନାଇଁ କହବାର୍ ଇଟା। ତ ମୁଇଁ ଆକ୍ଚୁଆଲି ମିର୍ଚା ଟିକେ ଅଧିକା ଦେସି, କାରଣ ମିର୍ଚା ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ। ଆରୁ ଟିକେ ରାଗ୍ ରାଗ୍ ନାଇଁ ଲାଗଲେ ହେଲେ ଶାଗ୍ ଶାଗ୍ ବାଗି ହେଲେ ଲାଗ୍ସି କହ। ତ କେତେ ବଡ଼ ପାତଲଘଣ୍ଟା ଗୁଟେ ଥିଲା, ଆର୍ ଗୁଟେ ହିଁ ପାତଲଘଣ୍ଟା ଦେମି, କାରଣ ଶାଗ୍ ତ ବିଲବା ଏଖା ବିଲବା, ତ ହେଥିର୍ ଲାଗି ଗୁଟେ ପାତଲଘଣ୍ଟା ଦେଇଦେମି ବୋଲଛେଁ, ବଡ଼ଟା ପାତଲଘଣ୍ଟା କିନି ହେଥିର୍ ଲାଗି।
ତ ବସ୍ ସେଟା ଥିଲା କଥା। ତାପରେ ପିଆଜ ଟିକେ ଭାଜି ହେଲା ପରେ ପାତଲଘଣ୍ଟା କିନି ଢେର୍ ସାରା ଦେଇଦେନି। ତାପରେ ଇନ ଦେଇଦେମି ଟିକେ ବାଗି ନୁନ୍, ଆର୍ ବହୁତ ସାରା ନୁନ୍ ନାଇଁ ଦିଏ, ନାଇଁ ହେଲେ ତ ଖୁବ୍ ଶାଗ୍ ଭାବିକରି ଖୁବ୍ ଯଦି ଦେଇଦେବନି ଶାଗ୍ ଥି ପୁରା ବିଲି ଗଲା ବେଲେ ଚର୍ କରବା ନୁନ୍ ହେନ୍ତା। ତ ଇନ କିନି ତାପରେ ଶାଗ୍କେ ଦେଇଦେନି, ଆରୁ ଇନ ଢାକି ଦେମି। ଢାକି ଦେଲା ପରେ କିନି ପାଏନ୍ ପଝରି ଯାଏସି ଯେ କହ ନେନା ଯେତେ ବତରେ। ଆରୁ ଶାଗ୍ରେ ପାଏନ୍ ଏଖା ଥିସି ସବୁଦିନ, ଆର୍ କାଣା ଥିସି, ଛୁଚା ପାଏନ୍ ତ ଥିସି। ଆର୍ ଏତେ ସାରା ରାନ୍ଧବ ବେଲେ କିନି ଏତ୍କି ଟିକେ ହେଇଯାଏସି। ତ ଇନ ଦେଖିପାରୁଥିବେ, ଇଟା ମାନେ କଢ଼େଇ ହେଇଯାଇଥିଲା। ତାପରେ ଢାକି ଦେଲା ପରେ କେତେ ପାଏନ୍ ପୁରା ପଝରି ଯାଇଛେ, ପୁରା ଗଦ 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 କରି। ତ କେନ୍ ବାଟୁ ପାଏନ୍ ଆଏସି ଏତ୍କି ଯେ କିଜାନି, ଖାଲି ଡାଲ୍ ଶାଗ୍ ଡାଲ୍ ଶାଗ୍ ଖାଇକରି ଆକ୍ଚୁଆଲି ବୋର୍ ଲାଗିଯାଏସି ନା। ସବୁଦିନ ସବୁଦିନ ଡାଲ୍ ଶାଗ୍ ହେଲେ ବିଲକୁଲ ବି ଭଲ୍ ନା ଲାଗେ। ତ ବସ୍ ସେଟା ଥିଲା କଥା। ଏଇନ ଦେଖିପାରୁଥିବେ କେତେଟି ପାଏନ୍, ଆର୍ ପାଏନ୍ ଅଟଲା ପରେ ଯାଇକରି ଶାଗ୍ ହେବା। ତ ଏଇ ପାଏନ୍ ଅଟବାର୍ ତକ୍ ଜଗମା। ଆରୁ ଇନ ଦେଖିପାରୁଥିବେ, ଶାଗ୍ ତ ହେଇଗଲା ନା, ଆରୁ ଶାଗ୍କେ ଉତରେ ଦେସି। ତାପରେ ଏବେ ଆଲୁ ଚନା ତରକାରୀ ଟିକେ କରମି। ତ ଆକ୍ଚୁଆଲି କିନି ନାଇଁ ରାନ୍ଧିଥିଲେ ବି ହେଇଥିତା, ତ ମୁଇଁ ରାନ୍ଧି ଦେସି ବୋଲଛେ। ଆରୁ ତାପରେ ଇନ ମିର୍ଚା କେତେଟା ଭାଜି ଦଉଛେଁ, ବାକି ମିର୍ଚା କିନି ଭାଜଲି ବି କେତେ ପ୍ୟାର୍ ସେ ଭାଜିଥିଲି। ଆରୁ ମୁଇଁ ତାପରେ କିନି ମତେ ଟିକେ ଜର୍ ଜର୍ ଟାଇପ୍ ଲାଗ୍ଲା ଯେ କିନି ମୁଇଁ ଶୁଇ ପଡ଼ନି ଜାନିଛ। ତ ମୁଇଁ କିନି ମିର୍ଚା ବି ଖାଇ ନାଇଁ ପାରି କି ସେ ଭାତ୍ ବି ଖାଇ ନାଇଁ ପାରି କି ସେ ତୁନ୍ ବି ଖାଇ ନାଇଁ ପାରନି। ମକେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ହେଇ ହେଇ କରିକିନି ତାପରେ ରାନ୍ଧି ବାଟି ନାଇଁ ସାରୁ ସାରୁ କିନି ମୁଇଁ ଟିକେ ଶୁଇ ପଡ଼ନି, ଜର୍ ଜର୍ ଟାଇପ୍ର ଲାଗ୍ଲା ଯେ ହେଥିଲାଗି। ଆର୍ ଆୟୁ ଅଂଶିକା ଦୁଇ ଜଣକେ ତ ହେନ୍ତା ବି ଟିକେ ଟିକେ ଜର୍ ଜର୍ ହଉଛେ ନା। ଆରୁ ଇନ ତାପରେ କାଢ଼ି ଦେନି। ମୁଇଁ କେତେ ପ୍ୟାର୍ ସେ ଭାଜିଥିନି, ଏତେ ସାରା ମିର୍ଚା ସବ୍ ଖାଇମି ରେ ଆଜ୍ ଗୁଟେ ଲୋକ୍ ଭାତ୍ ସଙ୍ଗେ ମସ୍ତ ଲାଗ୍ବା ବୋଲିକରି, ବାକି କାଁ କରବ, ଖାଇ ତ ପାରଲି ନାଇଁ। ତାପରେ ସେନ ଏଖା ଦେଇଦେନି ପିଆଜ ଆର୍ ମିର୍ଚା, ଲେସିଙ୍ଗା ପତର୍ ନାଇଁ ଥିଲା, ତ ସେଥିର୍ଲାଗି ଶୁଖାଟା ଟିକେ ବାକି ଥିଲା, ସେଟା ଦେଇଦେନି। ଆରୁ ଯେନ୍ ମିର୍ଚା ନାଇଁ କି ଭାଜିଛେ, ଖାଲି ମିର୍ଚା ଭାଜିଥିଲେ ହେନ ନୁନ୍ ଟିକେ ଦେଇଦେବ ବୋଲେ ଭଲ୍ ଲାଗ୍ସି କିନି, ହେଥିର୍ଲାଗି ନୁନ୍ ଟିକେ ଦେଇଦେଲି। ତାର୍ପରେ ଇନ ଭାଜି ହେଲା ମିର୍ଚା, ମିର୍ଚା ଭାଜି, ସରି, ପିଆଜ ଭାଜି ହେଲା। ପିଆଜ ଭାଜି ହେଲା ପରେ ଇନ ବଟା ମସଲା ଟିକେ ଦେଇଦେମି। ବଟା ମସଲା ଦେଇକରି ଇନ ପାତଲଘଣ୍ଟା ଦେଇଦେମି। ଆରୁ ବସ୍ ଏନ୍ତା ହି ତରକାରୀ ତ ରାନ୍ଧସନ୍। ମୁଇଁ ଯେନ୍ ମତେ ଡାଇରେକ୍ସନ୍ ଅଛେ ସତେ ଆପଣମାନେ ମୋରଟା ଦେଖିକରି ରାନ୍ଧୁଥିବେ ବାଗି। ତ ମୁଇଁ ଯେନ୍ଟା ଟିକେ କରୁଛେଁ ସେଟା କହିଦଉଛେଁ, ଆରୁ ନାଇଁ ହେଲା ଭିଡ଼ିଓ ଫେର୍ ଲମ୍ବା କେନ୍ତା ହେବା କହ? ଲମ୍ବା ନାଇଁ କର୍ମି ବୋଇଲେ ଫେର୍ ଭ୍ଲଗ୍ କରୁଛେଁ ବୋଲି କାଣା ମତଲବ୍ ହେଇଯିବା, କିଛି ମତଲବ୍ ନାଇଁ ରହେ। ତ ଇନ ତାପରେ ଭାଜି ଦେଲି, ଆରୁ ଇନ କିନି ପାତଲଘଣ୍ଟା ଦେଇଦେମି। ଆରୁ ଇଟା ଛୋଟ୍ ଛୋଟ୍ ପାତଲଘଣ୍ଟା ତିନିଟା କାଟିଥିନି। ତାପରେ ପାତଲଘଣ୍ଟା ଭାଜି ଦେମି ନୁନ୍ ନୁନା ଟିକେ ଦେଇକରି। ଆରୁ ତାପରେ ପାତଲଘଣ୍ଟା ବିରବା ତକ୍ ତ ୱେଟ୍ କର୍ମା, ଯାଇକରି ଇନଷ୍ଟା ଭିଡ଼ିଓ, ଟିକଟକ୍ ଭିଡ଼ିଓ ସବୁ ଦେଖି ପକାମା, ନା ରିଲ୍ସ ତିନି ଚାରିଟା ବି ବନେଇ ପକାମା। ଯେତେବେଲେ ତକ୍ ପାତଲଘଣ୍ଟା ବିଲବା ନି, ସେତେବେଲେ ତକ୍ ତିନି ଚାରିଟା ରିଲ୍ସ ଆରାମସେ ବନିଯିବା। ତାପରେ ଆଲୁ ଚନାକେ ଦେଇଦେଲି, ଆଉ ଏଇଟା ଭଲସେ ଟିକେ ଛେଞ୍ଚି ଦେମି। ଆରୁ ତ ସରିଗଲା ତରକାରୀ, ଆର୍ କାଣା ତାଲି, ବସ୍ ଏନ୍ତା ଟିକେ ରାନ୍ଧିନି। ଆରୁ ତ ଆଜିର ଭିଡ଼ିଓଟା ବସ୍ ଏତ୍କି ହିଁ ଥିଲା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ please like, share and subscribe କରିଦିଅନ୍। ଆର୍ ଯଦି ଭଲ୍ ନାଇଁ ଲାଗୁଛି ବୋଇଲେ ଇ ଭିଡ଼ିଓକେ ଆର୍ କେବେ ବି ଦେଖି ନାଇଁ ଆସବେ, ଇ ଚ୍ୟାନେଲ୍କେ ହିଁ ଡୁଙ୍ଗି ନାଇଁ ଆସବେ କେବେ। ମୁଇଁ କାହାକେ ଜବରଦସ୍ତି ନାଇଁ କରେ। ତ ସେତ୍କି କହେବାର୍ ଲାଗି ଚାହୁଁଥିଲି। ଆରୁ ମୁଇଁ କିନି ଶୁଇ ପଡ଼ନି, ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଯେ ପେନ୍ ପୁନା ଦେଇକରି ମୁଇଁ ଆକ୍ଚୁଆଲି ଶୁଇ ପଡ଼ନି। ତ ହେଥିର୍ ଲାଗି ମୁଇଁ ଆର୍ କିଛି ବି ଭିଡ଼ିଓ ସେୟାର ନାଇଁ କରିନା ଆଗ୍କେ। ହେଥିର୍ ଲାଗି ରନ୍ଧାବଢ଼ା ଟିକେ ଦେଖେଇଦେନି, ନାଇଁ ତ ରନ୍ଧାବଢ଼ା ବି କାଟି କୁଟା କରି ଟିକେ ଟିକେ କରି ଦେଖେଇ ଦେଇଥିଲେ ବି ହେଇଯାଇଥିତା। ତ ଭିଡ଼ିଓ ଟିକେ ଲମ୍ବା ହେଇଯିବା ବୋଲିକରି ଦେଖାନି। 2 ଦିନ ହେଲା ତ ଛୋଟ ଛୋଟ ଭିଡ଼ିଓ ଦଉଛେଁ, ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଦେଇଦେସି ହେଲା ବେନି। ତ ରହିସି ମୁଇଁ, bye bye and take care, bye bye କହିଦେଇଥାନ୍, bye bye.